କିଛି ଦିନ ହେଲା ମୋର୍ ସମିଆରେ ଭିଡିଓ ନି ଆସୁଥାଇ। ଇଟାକେ ଦେଖିକରି ବହୁତ ଲୋକ ଭାବୁଥିଲେ କି ମୋର୍ ସମିଆ ବନ୍ଦ ହେଇଯାଇଛେ। ବାକି କିଛିଟା ଅସୁବିଧା ଲାଗି ବୋଲିକିରି ମୋର୍ ସମିଆରେ ଭିଡିଓ ନି ଆସୁଥାଇ। ଯେନ୍ତା ଗୋଟେ କାହାବତରେ ଅଛେ କି शेर जब दो कदम पीछे लेता है तो ये मत सोचना कि शेर चला जा रहा है। ହେନ୍ତା ମୋର୍ ସମିଆ ବି କିଛିଟା ସୁବିଧା ଅସୁବିଧା ଲାଗି ରହିଥିସି। ସେ ସୁବିଧା ଅସୁବିଧାରୁ ଆସିକରି କାମ କରବାର୍କେ ପଡ୍ସି। ଯେନ୍ତା ଆମେ ଆପଣମାନକେ ସବୁବେଲେ ଲୋକଙ୍କର ଖବର ହିଁ ଦେଖେଇ ଆସିଛୁଁ, ଲୋକଙ୍କର ଖବର ପ୍ରଶାସନ ପାଖକେ ପହଞ୍ଚେଇ ଆସିଛୁଁ, ଦୁର୍ନୀତିକେ ଲୋକଲୋଚନକେ ଆନିଛୁଁ। ସବୁବେଲେ ଆମର ଚେଷ୍ଟା ରହିଛେ ସରକାରଙ୍କୁ କୋଶ୍ଚିନ୍ କରି ଆସିଛୁଁ, ଚାହେ ଯେନ୍ସି ସରକାର ଥାଉ, ସେଟା ଆପଣମାନେ ବହୁତ ଭଲସେ ଜାନିଛନ୍। ବାକି ସେ ସବୁ ଉର୍ଦ୍ଧ୍ୱରେ ରହଲା କି ଖବର ଦେଖାବାରଟା। ଇହାଦେ ଏଇଟା ଆମେ ଆପଣମାନକେ ଲାଇଭ ମାଧ୍ୟମରେ ଦେଖାଉଛୁଁ। ବଲାଙ୍ଗୀର ଜିଲ୍ଲାପାଳ କାର୍ଯ୍ୟାଳୟର ସାମ୍ନାର ଇ ଜାଗାରେ ମାଇକ୍ ଲଗାଯାଇଛେ, ଆଉ ମାଇକ୍ ଲଗେଇକରି ଚିଲ୍ଲେଇ ଚିଲ୍ଲେଇ କରି କହୁଛନ୍ କି ସ୍ବରାଜ ହସ୍ପିଟାଲର ଦୁର୍ନୀତିକେ ବାହାରକେ ଆନୁଛନ୍, ଆମର ଦାବି ସୁଜ୍ଞାନୀ ମିଶ୍ରଙ୍କୁ ଗିରଫ କରାଯାଉ ବୋଲୁଛନ୍, ଡକ୍ଟର ମୁକେଶ ମହାଲିଙ୍ଗ ହାୟ ହାୟ ବୋଲିକିରି କହୁଛନ୍। କାଁ ହେଲା ଯେ ଏଇ ଜିନିଷଟା କହୁଛନ୍, ସିଧାସଳଖ ତାଙ୍କରନୁ ଆମେ ଶୁଣମା। ଏଟା ଆମେ ଆପଣମାନକେ ଲାଇଭ ମାଧ୍ୟମରେ ଦେଖାଉଛୁ। ସେଇ ଦିନର କଥା ସୋର କରୁନ୍ ଆପଣ, ରାତିର 12 ବଜେ ଆମେ ଆପଣମାନକେ ଲାଇଭ ଦେଖେଇଥିଲୁ କି ସ୍ବରାଜ ହସ୍ପିଟାଲରେ ଏନ୍ତା ଘଟଣା ଘଟିଛେ ବୋଲିକିରି ରାତିର 12 ବଜେ ଆମେ ଲାଇଭ ଦେଖେଇଥିଲୁ। ତାର ଆଗରୁ, ଖବର ଦେଖାବାର ଆଗରୁ ସେଇ ପୋଷ୍ଟରକେ ଆପଣମାନେ ଟିକେ ନଜର ଦଉନ୍। ସେ ଜାଗାରେ ଲେଖା କାଣା ହେଇଛେ? ଚିକିତ୍ସା ଅବହେଳା ଯୋଗୁଁ ମୃତ ଶ୍ରଦ୍ଧାଞ୍ଜଳି ମହାନନ୍ଦଙ୍କୁ ଚିକିତ୍ସା କରିଥିବା ସ୍ବରାଜ ହସ୍ପିଟାଲର ଡାକ୍ତର ସୁଜ୍ଞାନେନ୍ଦ୍ର ମିଶ୍ରଙ୍କୁ ଗିରଫ ଦାବିରେ ଗଣଧାରଣା ଓ ପ୍ରତିବାଦ। ସୌଜନ୍ୟ ମିଳିତ ବଲାଙ୍ଗୀର ସଂଘ, ଜିଲ୍ଲା ବଲାଙ୍ଗୀର। ଇ କଥା ଏଇଟା ସେହି ଦିନଟା କି ଯେନ୍ ଦିନ ଆମେ ଆପଣମାନକେ ଲାଇଭ ଦେଖେଇଥିଲୁ, ସ୍ବରାଜ ହସ୍ପିଟାଲରୁ ଜଣେକେ ଟ୍ରିଟମେଣ୍ଟ କରବା ଲାଗି ସେନକେ ନେଇଥିଲେ, ଆଉ ସେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଅବହେଳା ଲାଗି ତାଙ୍କର ମୃତ୍ୟୁ ହେଇଗଲା ବୋଲି ଅଭିଯୋଗ କରୁଥିଲେ ସେଇଦିନ। କାଁ ହେଲା, ସେଇଦିନ ଅଭିଯୋଗ କରୁଥିଲେ, କଥାବାର୍ତ୍ତା ହେଇଥିଲେ, ସମାଧାନ ହେଇଥିଲା। ବାକି ଆଜି ଦିନରେ ଫେର ଗଣଧାରଣା ଦେଖବାର କେ ମିଲିଛେ। ଘଟଣାଟା କାଣା ଥିଲା, ସିଧାସଳଖ କଥା ହେମା। ଆଜ୍ଞା, ସେଇଦିନ ଆପଣ ତାଙ୍କର କର୍ତ୍ତୃପକ୍ଷ ସାଙ୍ଗେ କଥାବାର୍ତ୍ତା ହେଇଥିଲେ, ବୋଧେ ସମାଧାନ ବି ହେଇଯାଇଥିଲା, ଫେର ବି ଆଜିର ଦିନରେ ଗଣଧାରଣା ଦଉଛନ୍। କାଣା ହେଇଥିଲା ଘଟଣାଟା? ଟ୍ରିଟମେଣ୍ଟ କରବାର ଲାଗି ନେଇଥିଲେ ପହଲା, କାଣା ହେଇଥିଲା ଘଟଣାଟା ସେଇଦିନ?
ଦେଖୁନ୍, ଆମେ ସେଦିନ କୌଣସି ପ୍ରକାର, ମୋ ନାଁ ହଉଛି ଦିନେଶ ନାଗ, ସମାଜସେବୀ ଆଉ ମୁଇଁ ଜଣେ ଆଇନଜୀବୀ ହେ। ସେଦିନ କୌଣସି ପ୍ରକାର ସମାଧାନ ନାଇଁ ହେଇ।
କାଣା ହେଇଥିଲା ଘଟଣା, କାଣା ହେଇଥିଲା ସେଦିନ? ଯେନ୍ ମୃତ ହେଇଗଲେ, କାଣା ହେଇଥିଲା ଘଟଣା?
12 ତାରିଖ ଦିନ ହସ୍ପିଟାଲରେ ଆଡମିଟ୍ କରାହେଇଥିଲା। ତାଙ୍କର ମାନେ ପ୍ରେଗନେନ୍ସି କେସ୍ ଥିଲା। 12 ତାରିଖ ଦିନ 9 ବଜେ ଆଡମିଟ୍ କରାଗଲା। ରାତି 10ଟା 35ରେ ସେ ଅପରେସନ କରି ଗୋଟେ ଛୁଆଟେ ବାହାର କଲେ। ତାର ପରେ ପରେ ଆମକୁ ଫ୍ୟାମିଲି ବାଲାକେ କାହାକୁ ଦେଖେଇ ନେଇ ଦେଇ ଆଉ ଗୋଟେ ଦିନ କହିଲେ ଯେ ତାର କିଡନୀ ପ୍ରୋବ୍ଲେମ ଅଛି, ଆଉ ଦିନେ କହିଲେ ହାର୍ଟ ପ୍ରୋବ୍ଲେମ ଅଛି, ଆଉ ଦିନେ କହିଲେ ବ୍ଲଡ ପ୍ରୋବ୍ଲେମ ଅଛି, ଆଉ ଦିନେ କହିଲେ ୟୁରିନ୍ ପ୍ରୋବ୍ଲେମ ଅଛି। କିନ୍ତୁ କେବେ ବି ଆମକୁ ତାମାନେ ପେସେଣ୍ଟକୁ ଦେଖେଇ ନେଇ ଦେଇ। ଆମେ ବାରମ୍ବାର ତାକୁ ରିକ୍ୱେଷ୍ଟ କଲୁ, ଯଦି ଏତିକି କମ୍ପ୍ଲିକେସି ଅଛି ତାହେଲେ ଆମର ପେସେଣ୍ଟକେ ତମେ ଫରୱାର୍ଡ କର। ସେ ଫରୱାର୍ଡ ବି ନାଇଁ କରି ଆଉ 17 ତାରିଖ ଦିନ ମରିଗଲା ପରେ 3 ବଜେ ତାମାନେ ସେ ଆମକୁ ବାଧ୍ୟ କଲେ ଯେ ତମର ପେସେଣ୍ଟର ସ୍ୱାସ୍ଥ୍ୟ ଭଲ ନାଇଁ ନ, ତମେ ଗୋଟେ ଘରୋଇ ହସ୍ପିଟାଲ ବରଗଡ଼ରେ ବିକାଶ ଯେନ୍ଟା ଅଛି ତାକୁ ସେନେକେ ନେଇକରି ଯାଅ।
ମାନେ ଆପଣ 12 ତାରିଖ ତାଙ୍କୁ ଆଡମିଟ କଲେ ସ୍ବରାଜ ହସ୍ପିଟାଲରେ, 12 ତାରିଖନୁ ତାଙ୍କ ଟ୍ରିଟମେଣ୍ଟ ଚାଲିଲା 17 ତାରିଖ ତକ। ସେତେବେଲେ ତାଙ୍କର କଣ୍ଡିସନ ଭଲ ନି ଥାଇ, କିନ୍ତୁ ସ୍ବରାଜ ହସ୍ପିଟାଲ କର୍ତ୍ତୃପକ୍ଷ କହୁଥିଲେ କି କଣ୍ଡିସନ ଭଲ ଅଛେ, ଭଲ ଅଛେ ବୋଲୁଥିଲେ। ଫେର?
ତାପରେ ଆମେ ଯେତେବେଳେ ସ୍ବରାଜ ହସ୍ପିଟାଲନୁ ମୃତ ଘୋଷଣା କଲେ, ମୃତ ଘୋଷଣା କଲା ପରେ ଆମେ ନେଇକରି ଆସିଲୁ, ସଦର ଥାନାରେ ଗୋଟେ ଏଫଆଇଆରଟେ ବି ଦେଲୁ ଆଉ ଆମେ ପ୍ରତିବାଦ କଲୁ ସ୍ବରାଜ ହସ୍ପିଟାଲ ସାମ୍ନାରେ। ସେତେବେଳେ ପୋଲିସ ଯାଇକରି ଆମକୁ ପ୍ରତିଶ୍ରୁତି ଦେଲେ। ଆମର ଡିମାଣ୍ଡ ଥିଲା ଯେ ପେସେଣ୍ଟ ଯେନ୍ ଟ୍ରିଟମେଣ୍ଟ କରାହେଇছে ତାର ଟ୍ରିଟମେଣ୍ଟ ହିଷ୍ଟ୍ରି ସିଜ୍ କରାଯାଉ, ସିସିଟିଭି ସିଜ୍ କରାଯାଉ। ଆଉ ତାପରେ ଯେହେତୁ ସ୍ବରାଜ ହସ୍ପିଟାଲ କର୍ତ୍ତୃପକ୍ଷ କହୁଛନ୍ ଯେ ଆମେ ବହୁତ କମ୍ପ୍ଲିକେସି ଥିଲା ବୋଲିକି, ତାହେଲେ ଏ କମ୍ପ୍ଲିକେସିକେ ତାମାନେ ସତ୍ କି ମିଛ ପ୍ରମାଣ କରବାର ଲାଗି ଗୋଟେ ଏକ୍ସପର୍ଟ କମିଟି ଗଠନ କରି ପିଏମ୍ ରିପୋର୍ଟ କରାଯାଉ ବୋଲିକରି କୁହାଯାଇଥିଲା। ସେତେବେଳେ ପୋଲିସ ପ୍ରଶାସନ, ଆପଣ ଆଶ୍ଚର୍ଯ୍ୟ ହେବେ, ଚାରିଟା ଆଇଆଇସି ଥିଲେ ସେ ଜାଗାରେ, ବଲାଙ୍ଗୀର ସଦର, ବଲାଙ୍ଗୀର ଟାଉନ ଥାନା, ଆପଣଙ୍କର ପୁଇଁତଲା, ଆପଣଙ୍କର ଇଏ ଲକ୍ଷ୍ମୀଜୋର, ଚାରିଟା ଆଇଆଇସି ଥିଲେ। ତାଙ୍କର ସାମ୍ନାରେ ସେମାନେ ପ୍ରତିଶ୍ରୁତି ଦେଲେ ଯେ ଆମେ ଆପଣ ଯେନ୍ ହିସାବରେ ଡିମାଣ୍ଡ କରୁଛନ୍ ସେ ହିସାବରେ କରମୁ ବୋଲିକି। କିନ୍ତୁ ଅଦ୍ୟାବଧି କୌଣସି ପ୍ରକାର ଇନଭେଷ୍ଟିଗେସନର ପ୍ରୋଗ୍ରେସ କାଣା ହେଇଛି ଆମକୁ ଜଣେଇ ନେଇ, ପିଏମ୍ ରିପୋର୍ଟର କାଣା ରିଜଲ୍ଟ ଅଛି ସେଟା ବି ଆମକୁ ଜଣେଇ ନେଇ। ତ ସେଥିଲାଗି ଆମେ ବାଧ୍ୟ ହେଇଛୁ ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେବା ଲାଗି ଜିଲ୍ଲାପାଳ ଅଫିସ ସାମ୍ନାରେ ଆମେ ଏକତ୍ରିତ ହେଇଛୁ। ଇନେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଆପଣଙ୍କୁ କହିଦଉଛେ, ଯେତେବେଳେ ଆମେ ଯେନେ ପ୍ରତିବାଦ କରୁଥିଲୁ ସେତେବେଳେ ସ୍ବରାଜ ହସ୍ପିଟାଲର ଦୁଇଟା ଡାକ୍ତର ଭିନ୍ନ ଭିନ୍ନ ମତ ଦେଇଥିଲେ। ସୁଜ୍ଞାନୀ ମିଶ୍ରର ପୁଅ ଯିଏକି ଗାଇନିକ୍ ସ୍ପେଶାଲିଷ୍ଟ, ସେ ନିଜେ କହୁଥିଲେ ମୁଇଁ ହଉଛେ ମେଡିସିନ ସ୍ପେଶାଲିଷ୍ଟ ଆଉ ମୋର ଦେଖରେଖରେ ସବୁ ଚାଲିଥିଲା। ତ ସେତେବେଳେ ସେ କହିଥିଲେ ଯେ ତାର ହାର୍ଟ ଯେନ୍ ପ୍ରୋବ୍ଲେମ ଅଛି, ଏଇ ହାର୍ଟ ପ୍ରୋବ୍ଲେମ ଲାଗି ଆମେ ବାହାରୁ ଡାକ୍ତରକୁ କନସଲ୍ଟ କରିକି ମେଡିସିନ ଦେଇଛୁ ବୋଲିକି।
ସେମ୍ କଥା ଯେତେବେଳେ ସୁଜ୍ଞାନୀ ମିଶ୍ରକୁ ପଚରାଗଲା, ସୁଜ୍ଞାନୀ ମିଶ୍ର କହିଲେ ନା, ହାର୍ଟ ଡକ୍ଟର ଆସିକି ଟ୍ରିଟମେଣ୍ଟ କଲେ। ଏଇଟା ହଉଛେ ଅନ୍ ରେକର୍ଡ ଅଛେ, ପୋଲିସର ସାମ୍ନାରେ ହେଇଛି। ତ ତାକେ ଯଦି ଭଲ ଭାବରେ ତଦନ୍ତ କରାଯିବା, ତ ତାହେଲେ ତାର ସତ୍ୟାସତ୍ୟ ବାହାରିବା। ଆଉ ଗୋଟେ କଥା ଆପଣ ଗଣମାଧ୍ୟମରେ ମାନେ ମାଧ୍ୟମରେ ଲୋକମାନଙ୍କୁ ଜଣାବା ଲାଗି ଚାହୁଁଛେ, ମାନେ ବିଜୁ ସ୍ୱାସ୍ଥ୍ୟ କାର୍ଡ ଯେନ୍ଟା ସରକାର କରିছে, ବିଜୁ ସ୍ୱାସ୍ଥ୍ୟ କାର୍ଡରେ ବହୁତ ଗୁଡ଼ାଏ ଘୋଟାଲା ହେଲା ପରେ ଜିଲ୍ଲା ପ୍ରଶାସନ ବିଜୁ ସ୍ୱାସ୍ଥ୍ୟ କାର୍ଡ ତାମାନେ ହସ୍ପିଟାଲକୁ ବନ୍ଦ କରିଦେଲା। ତ ଏତେ ବଡ଼ ଘୋଟାଲା ଯେତେବେଳେ ଗୋଟେ ଘରୋଇ ହସ୍ପିଟାଲ କରୁଛେ, ତ ତାହେଲେ ତାର ଉପରେ ଆକ୍ସନ ହେବାର କଥା। ଆଜି ପର୍ଯ୍ୟନ୍ତ କୌଣସି ଲୋକ ଆକ୍ସନ ନେଇନି।
ମାନେ ବିଏସକେୱାଇ କାର୍ଡର ଘୋଟାଲା ସ୍ବରାଜ ହସ୍ପିଟାଲ କରୁଥିଲା?
କରୁଥିଲା।
ଏଇଟା ଆପଣ ଜାଣିଛନ୍?
ମୁଇଁ ଜାଣିଛେ। ତାର ସାଙ୍ଗେ ଏସପି ନିଜେ କହିଛନ୍ତି ଯେ ଏଇ କାର୍ଡକେ ମୁଇଁ ବ୍ଲକ୍ କରିଛେ ବୋଲିକିରି। ଇତାର ଉପରେ ଆମେ ଆମର ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ, ଯିଏକି ଅନୁସୂଚିତ ଜାତି ସିଟ୍ରେ ଲୋସିଆରୁ ନିର୍ବାଚିତ ହେଇକି ରହିଛନ୍, ଆମେ ତାକେ ସ୍ୱାସ୍ଥ୍ୟମନ୍ତ୍ରୀକୁ ବୋଧହୁଏ ଏଇଟା ପହଲା ଗ୍ରିଭାନ୍ସ ହେଇଥିବା ଏଜ୍ ଏ ମାନେ ସ୍ୱାସ୍ଥ୍ୟମନ୍ତ୍ରୀ ଆମେ ଦେଇଥିଲୁ 22 ତାରିଖ ଦିନ। ଆପଣ ଚିନ୍ତା କରନ୍ତୁ, 22 ତାରିଖରୁ ଆଜି 9 ତାରିଖ ହେଲା, କୌଣସି ପ୍ରକାର ପଦକ୍ଷେପ ନେଲା ଭଳିଆ ନେଇ ଲାଗବା। ସେଥିଲାଗି ଆମେ ଅତି ଦୁଃଖର ସହିତ ଆଜି ଆସିଛୁ। ଇନେ ସିମ୍ବଲିକ ହିସାବରେ ଗ୍ରିଭାନ୍ସ ଆମେ ଦଉଛୁ। ଯଦି ତାର ଉପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନାଇଁ କରାଯିବା, ଆଗାମୀ ସମୟରେ ଗୋଟେ ବଡ଼ ଧାରଣା ହେବା। ଆଉ ଗୋଟେ ଜିନିଷ, ଆମର ରାଜ୍ୟର ଉପମୁଖ୍ୟମନ୍ତ୍ରୀ ପାଟନାଗଡ଼ର, ଆରି ପେସେଣ୍ଟ ବି ହେଉଛନ୍ ପାଟନାଗଡ଼ର। ଆମେ ତାଙ୍କୁ ଯାଇକରି ଆଜି ଆସିଛନ୍ ଉପମୁଖ୍ୟମନ୍ତ୍ରୀ, ତାକୁ ଆମେ ଦେଖା କର୍ମୁ, ସେନେ ଆମର ଦାବି ଜଣାମୁ। ଯଦି ଆଗାମୀ ସମୟରେ ଯଦି ବି କୌଣସି ପ୍ରକାର ଷ୍ଟେପ୍ ନେଇ ନିଆଯିବା, ତ ତାହେଲେ ବହୁତ ବଡ଼ ଗୋଟେ ଆନ୍ଦୋଳନ ହେବା।
ନିହାତି ଭାବରେ ଦେଖୁନ୍, ଏଇଟା ଆମେ ଆପଣମାନକେ ଲାଇଭ୍ ମାଧ୍ୟମରେ ଦେଖାଉଛୁ। ଇନର ଦୃଶ୍ୟ ଟିକେ ଆପଣ ଦେଖୁନ୍, ବଲାଙ୍ଗୀର ଜିଲ୍ଲାପାଳ କାର୍ଯ୍ୟାଳୟ ସାମ୍ନାର ଦୃଶ୍ୟ କି ଇ ଜାଗାରେ କେନ୍ତା ରହିଛେ ଦୃଶ୍ୟ। ଯେତେବେଳେ ସ୍ୱାସ୍ଥ୍ୟ ବ୍ୟବସ୍ଥାର କଥା ପଡ୍ସି, ନିହାତି ଭାବରେ ଏଇଟା ଭାବବାର କଥା କି ଆଜିର ଦିନରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଏନ୍ତା ଭୁଷୁଡ଼ିକା ହେଲା ପଡ଼ିଛେ, ଯେନ୍ଥି ଲାଗି ବୋଲିକିରି ରୋଗୀମାନେ ପ୍ରାଇଭେଟ ମେଡିକାଲକେ ଯାଉଛନ୍। ଏଇଟା ଭାବବାର ବହୁତ ବଡ଼ କଥା ହେ। ଯଦି ଆମେ କଥା କହମା ଗଭର୍ଣ୍ଣମେଣ୍ଟ ମେଡିକାଲର, ଗଭର୍ଣ୍ଣମେଣ୍ଟ ମେଡିକାଲ ବହୁତ ସାରା ଚକଚକି କରି ଦଉଛନ୍, ସୁନ୍ଦର ଦିଶୁଛେ, ଯେନ୍ତା କି ଦେଖେନ୍ ସୁନ୍ଦରୀ ଫଲସା ଫୁଲ, ବାହାରୁ ଚକଚକ କରୁଛେ, ଭିତରକେ ଗଲେ ଫମ୍ପା ମାଠିଆ ଯେନ୍ତା। ଠିକ ହେନ୍ତା ଆପଣ ମାନେ ଥରେ ନିଜେ ଭାବୁନ୍, ଆପଣଙ୍କର କାହାକେ ଗୋଟେ ମା ବାପା ଭାଇ ଭଉଣୀ କାହାକେ ଗୋଟେ ସିରିୟସ ପେସେଣ୍ଟ କେ ନେଇଥିବେ ଗଭର୍ଣ୍ଣମେଣ୍ଟ ମେଡିକାଲ କେ, ଆଉ ସେହି ଜାଗାକେ ଯାଇକରି ଦେଖିବେ କି ସେଇ ଜାଗାରେ ଡକ୍ଟର ନେନ, ଆପଣ ସେଇ ଜାଗାରେ କରବେ କାଣା? ଆପଣ ସେତେବେଳେ ପଇସା କେ ଦେଖିବେ କି ଚିକିତ୍ସା କେ ଦେଖିବେ କି ତାଙ୍କର ଜୀବନ କେ ଦେଖିବେ? ବହୁତ ସାରା ରୋଗୀ ଏନ୍ତା ଅଛନ୍ ଯେନ୍ମାନେ କି ଗଭର୍ଣ୍ଣମେଣ୍ଟ ମେଡିକାଲ କେ ନେଇକରି ଯାଉଛନ୍ ତାଙ୍କର ରୋଗୀକେ, ଆଉ ସେହି ଜାଗାରୁ ବାଧ୍ୟ ହେଇକରି ପ୍ରାଇଭେଟ ମେଡିକାଲ କେ ଯିବାର ଲାଗି ସେମାନେ ରାଜି ହେଇଯାଉଛନ୍, କାହିଁକି ଗଭର୍ଣ୍ଣମେଣ୍ଟ ମେଡିକାଲରେ ସେ ସବୁ ସୁବିଧା ନି ମିଲବାର। ବହୁତ ଦୁଃଖର କଥା, ଗଭର୍ଣ୍ଣମେଣ୍ଟ ମେଡିକାଲରେ ଯେନ୍ ଡକ୍ଟର ମାନେ ରହୁଛନ୍, ସେହି ଡକ୍ଟର ଆଜ୍ଞା ମାନେ ପ୍ରାଇଭେଟ ମେଡିକାଲରେ ଯାଇକରି ବସୁଛନ୍, ଯେନ୍ଥି ଲାଗି ବୋଲିକିରି ରୋଗୀ ପୁରା ନାହିଁ ନଥିବାର ଅସୁବିଧା ହଉଛନ୍। ଏଇଟା ଗୋଟେ ବହୁତ ବଡ଼ ଉଦାହରଣଟେ ଦେଖୁନ୍ କି ଗଭର୍ଣ୍ଣମେଣ୍ଟ ମେଡିକାଲରେ ଯଦି ସେ ସବୁ ସୁବିଧା ଥିତା, ଆଜିର ଦିନରେ କାଁ ହେଲା ଯେ ଇ ଆଜ୍ଞା ମାନେ ପ୍ରାଇଭେଟ ମେଡିକାଲ କେ ଯାଇଥିତେ। ସେଟା ଯାହା ବି ହଉ, କିନ୍ତୁ ଏଇ ଜାଗାରେ ଲେଖାଯାଇଛି, ଆମର ଦାବି ସୁଜ୍ଞାନେନ୍ଦ୍ର ମିଶ୍ରଙ୍କୁ ଗିରଫ କରାଯାଉ, ସ୍ବରାଜ ହସ୍ପିଟାଲ ନାଁରେ ଅଭିଯୋଗ କରୁଛନ୍। ଇହାଦେ ଦେଖିପାରୁଥିବେ କି ଯେନ୍ ମହିଳାଟା ସେ ଜାଗାରେ ଚିକିତ୍ସାଧୀନ ଥିଲେ, ତାଙ୍କର ମୃତ୍ୟୁ ହେଇଗଲା। ତାଙ୍କର ସେ ସ୍ୱାମୀ ଅଛନ୍, କାଣା କହୁଛନ୍ ଶୁଣମା। ତାଙ୍କର ହାତେ ଲେଖା ହେଇଛେ ଦେଖୁନ୍ କି ଆମର ଦାବି ଶ୍ରଦ୍ଧାଞ୍ଜଳି ମହାନନ୍ଦକୁ ନ୍ୟାୟ ମିଲୁ, ଆମର ଦାବି ସୁଜ୍ଞାନେନ୍ଦ୍ର ମିଶ୍ର ଆଜ୍ଞାଙ୍କୁ ଗିରଫ କରାଯାଉ ବୋଲିକିରି କହୁଛନ୍। କାଣା ରହିଛେ ଆପଣଙ୍କର ଦାବି?
ଆମର ଦାବି ତ ଅଛି ସୁଜ୍ଞାନୀ, ମୋର ନାଁ ନୀଲୁ କୁମାର, ମୁଇଁ ପାଟନାଗଡ଼ର, ଆଉ ଶ୍ରଦ୍ଧାଞ୍ଜଳି ମହାନନ୍ଦ ମୋର ୱାଇଫ୍ ହେ। ଆଉ ମୋର ଦାବି ହଉଛି ସୁଜ୍ଞାନ ମିଶ୍ରକୁ ଗିରଫ କରୁ ଆଉ ହସ୍ପିଟାଲକୁ ସିଜ୍ କରାଯାଉ ଆଉ ଆମର କ୍ଷତିପୂରଣ ତା ମିଲୁ ଆଉ ଭଲସେ ପୁଲିସ ପ୍ରଶାସନ ପଦକ୍ଷେପ ନଉ ଆଉ ଆମକେ ନ୍ୟାୟ ଦଉ, ସେଟା ହଉଛି ଆମର ଦାବି। ଆଉ ସୁଜ୍ଞାନୀ ମିଶ୍ର ଜଲ୍ଦି ଜଲ୍ଦି ଗିରଫ ହଉ, ଆଉ ନି ହେଲେ ଆମେ ତାରାକେ ଆମେ ରୋଡ ରାସ୍ତାକେ ଉତରିକରି ରୋଡ ରାସ୍ତାରେ ଚକା ଜାମ୍ କରବା ବି କରମୁ।
ସେଦିନ ରାତି ଆପଣମାନେ କଥା ହଉଥିଲେ ସମସ୍ତଙ୍କର ସାଙ୍ଗେ, ସମସ୍ତେ ଥିଲେ ସେ ଜାଗାରେ, ସମାଧାନ ହେଇଯାଇଥିଲା କେ?
ସମାଧାନ ହେଇଯାଇଥିଲା। ପୁଲିସ ପ୍ରଶାସନ ଆମକେ ଆଶ୍ୱାସନା ଦେଇଥିଲା କି ସମାଧାନ ହେଇଯିବା, ଏଥି ଆମେ ପଦକ୍ଷେପ ନେବ ବୋଲିକିନା। ବାକି ଆଜି ପର୍ଯ୍ୟନ୍ତ ସେ ପୁଲିସ ବାଲେ ବି କିଛି ନି କରବା କି କିଛି କିଏ ଇନଭିଟେସନ କିଛି ନି କରବାର। ସେ ଜିନିଷକେ ଦବାଇ ଦେବାକୁ ଚାହୁଁଛନ୍। ଆର୍ ପୁଲିସ ପ୍ରଶାସନ ଉପରେ ବି ଆମର ଭରସା ଉଠିତେ ଯାଉଛେ, କାଁ ଲାଗି ଗୋଟେ କେସ୍ଟେ ଏତେ ମାସେ ହେଲାନ, ପାଖାପାଖି ହେଇଗଲାନ, ସେଥିର ବାବଦରେ ଆମେ କିଛି କହିବାର ନି। ପୋଷ୍ଟମର୍ଟମ ରିପୋର୍ଟ ବି ଆଜ ତକ ନି ଦେବାର ତାଲେ। ପୋଷ୍ଟମର୍ଟମ, ହଁ, ଦାବି ପତ୍ର ଦେବାର ଅଛି ଆରୁ ଏଇଟା ନ୍ୟାୟ ଭିକ୍ଷା କରବାର ଅଛି।
ଦେଖିପାରୁଥିବେ, ଇହାଦେ ସବୁ ଜାଗାରୁ ଫେଲେଇ ସାରିଲା ପରେ ବଲାଙ୍ଗୀର ଜିଲ୍ଲାପାଳ ତାଙ୍କର ଅଫିସକେ ଆସିଛନ୍, ଦାବିପତ୍ର ଦେବାର ଲାଗି ଆସିଛନ୍। ଦାବିପତ୍ର କାହାକେ ଦେବେ?
ଆମେ ଜିଲ୍ଲାପାଳଙ୍କୁ ଦେମୁ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେମୁ। ସେଟା ଆମେ ତାଙ୍କୁ ରିକ୍ୱେଷ୍ଟ କରୁ ମୁଖ୍ୟମନ୍ତ୍ରୀଙ୍କୁ ପଠାଇବେ। ତାର ସାଙ୍ଗେ ସାଙ୍ଗେ ଆମେ ଏସସି କମିଶନକେ ଦେମୁ, ମହିଳା
ଟିକେ ଆଗରୁ କହୁଥିଲେ କି ଡକ୍ଟର ମୁକେଶ ମହାଲିଙ୍ଗ ଆଜ୍ଞା ଯେ ସ୍ୱାସ୍ଥ୍ୟ ମନ୍ତ୍ରୀ ଅଛନ୍, ତାଙ୍କୁ ବି ଆମେ ଜଣେଇଥିଲୁ।
ହଁ, ଜଣାଇଛି। ଗତ 22 ତାରିଖ ଦିନ ତାଙ୍କୁ ଯାଇକରି ଆମେ ନିଜେ ଦେଇଛୁ। ସେଟା ମିଡିଆରେ ବି ବାହାରିଥିଲା। ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ମୁଇଁ 7 ଦିନ ଭିତରେ ତାର ଉପରେ କାରବାଇ କରିବି ବୋଲି କହିଥିଲେ, କିନ୍ତୁ
ଆଜି 7 ଦିନ କେ ତ ଆଜି ତ ହେଇଗଲାନ, 20-25 ଦିନ ବିତି ଗଲାନ। ସେଇ 7 ଦିନ କେ ଆଉ 20-25 ଦିନ ବିତି ଯିବାରଟାକେ କେନ୍ତା ହିସାବ ଦେଖୁଛନ୍, ଯେହେତୁ ଆପଣକେ ଆଶ୍ୱାସନା ଦିଆ ହେଇଥିଲା କି ଏଇଟା ଗୋଟେ କରାଯିବା ସୁବିଧା ବୋଲି?
ଏଇଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ଅବହେଳା। ତାର ସାଙ୍ଗେ ସାଙ୍ଗେ ସରକାରର ଯେନ୍ ପ୍ରାଇଭେଟ ହସ୍ପିଟାଲ ପ୍ରତି ଯେନ୍ ଅନୁକମ୍ପା, ସେଟା ତାମାନେ ଜଣା ପଡୁଛେ ଯେ ସରକାରୀ ହସ୍ପିଟାଲକୁ ସେମାନେ ନେଗ୍ଲେକ୍ଟ କରୁଛନ୍। ଲୋକ ମାନେ କୌଣସି ଉପାୟ ନାଇଁ ପାଇକରି ଯାଉଛନ୍ ପ୍ରାଇଭେଟ ହସ୍ପିଟାଲକେ, ସେନେ ଖର୍ଚ୍ଚାନ୍ତ ହଉଛନ୍, ଚିକିତ୍ସା ବଦଳରେ ମୃତ୍ୟୁ ହଉଛେ। ସେଟା ସରକାର ଜାଣିଲା ପରେ ବି ତାମାନେ କିଛି ନାଇଁ କରବାର। ତ ମୁଇଁ ତ ଭାବୁଛେ ଏଇଟା ହଉଛେ ସରକାରର ପ୍ରାଇଭେଟ ହସ୍ପିଟାଲ ପ୍ରତି ପ୍ରିୟା ପ୍ରୀତି ପୋଷଣ କାରବାର ଚାଲିଛି ଏଇଟା।
ନିହାତି ଭାବରେ ଦେଖୁନ୍ କି ଇ ଉପରେ ନିହାତି ଭାବରେ ସୁବିଧା ମିଲବାର କଥା କି ନ୍ୟାୟ ମିଲବାର କଥା କି ଆଜ୍ଞା ମାନେ ଇହାଦେ ଧାରଣା ଦଉଛନ୍। ଆଜିର ଦିନରେ ଗଭର୍ଣ୍ଣମେଣ୍ଟ ମେଡିକାଲ କେ ଧ୍ୟାନ ନି ଦେଇକରି ପ୍ରାଇଭେଟ ମେଡିକାଲ କେ ଧ୍ୟାନ ଦିଆଯାଉଛେ। ଏଟା ଗୋଟେ ନିହାତି ଭାବରେ ସମାଜ ପ୍ରତି ଗୋଟେ ଖରାପ ହେ, ଯେନ୍ତା କି ପ୍ରାଇଭେଟ ମେଡିକାଲରେ ଯାର ପଇସା ଅଛି ସେମାନେ ଯାଇକରି ଟ୍ରିଟମେଣ୍ଟ କରବେ, ବାକି ଗରିବଟେ କାହିଁ ଯିବା? ଗରିବଟେ ଆପଣ ମାନେ ଜାଣିଥିବେ, ଗଲା ଥର ଯେନ୍ ସରକାର ଥିଲେ, ସେଇ ସରକାର ବିଏସକେୱାଇ କାର୍ଡ ବନେଇଥିଲେ। ସେ ବିଏସକେୱାଇ କାର୍ଡରେ ପ୍ରତ୍ୟେକ ଗରିବ ଲୋକ ପ୍ରତ୍ୟେକ ଯେତ୍କି ନିୟମ ଥିଲା ତାର ଯେନ୍ ମାନେ ପାଇଥିଲେ, ସେଇ ମାନେ 5 ଲାଖ 10 ଲାଖ ଟଙ୍କାର ଚିକିତ୍ସା ପାଇପାରବେ। ସେ ଚିକିତ୍ସା ପାଇବେ କେନ? ସେ ଚିକିତ୍ସାଟା ଯାଇକରି କେନ୍ସି ପ୍ରାଇଭେଟ ମେଡିକାଲରେ ପାଇବେ, ନହେଲେ ରାଜ୍ୟ ବାହାରକେ ଯାଇକରି କେନ୍ ମେଡିକାଲରେ ଚିକିତ୍ସା ହେବେ। ଆମର ଇନ କାଁ ହେଲା ଯେ ମେଡିକାଲର ସୁବିଧା ଏତେ ପ୍ରଚୁର ପରିମାଣରେ ସୁଦୃଢ଼ ନି ହେବାର, ଯେନ୍ଥି ଲାଗି ବୋଲିକରି ଲୋକମାନେ ବାଧ୍ୟ ହେଇଯାଉଛନ୍ ବାହାରକେ ଯିବାର ଲାଗି। ଆଉ ବିଏସକେୱାଇ କାର୍ଡରେ ପଇସା ଦେଲେ, ସେଥିଲାଗି ବହୁତ ବହୁତ ଧନ୍ୟବାଦ ହେ। ବାକି ବିଏସକେୱାଇ କାର୍ଡଟା ଗଭର୍ଣ୍ଣମେଣ୍ଟ ମେଡିକାଲରେ କାଁ ହେଲା ଯେ ନାଇଁ ଚଲବାର? ଗଭର୍ଣ୍ଣମେଣ୍ଟ ମେଡିକାଲରେ ଫ୍ରି ଟ୍ରିଟମେଣ୍ଟ ହଉଛେ, ଗଭର୍ଣ୍ଣମେଣ୍ଟ ମେଡିକାଲରେ କାଁ ହେଲା ଯେ ସେ ଚିକିତ୍ସା ବ୍ୟବସ୍ଥାକେ ମଜବୁତ ନି କରବାର? ଏଟା ଗୋଟେ ଭାବବାର କଥା ହେ। ଆଉ ଇହାଦେ ସରକାର ପରିବର୍ତ୍ତନ ହେଇଛନ୍, ସରକାର ପରିବର୍ତ୍ତନ ଯେନ୍ ହେଇଛନ୍, ନୂଆ ସରକାର ଆସିଛନ୍, ନୂଆ ସରକାରଙ୍କନୁ ଇହାଦେ ଲୋକ ବହୁତ ସାରା ଆଶା କରିଛନ୍, ଯେନ୍ଟା କି ଆମେ ବି ଆବାଜ ଉଠେଇ ଆସିଛୁ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ। ସ୍ୱାସ୍ଥ୍ୟ ବ୍ୟବସ୍ଥା ନିହାତି ଭାବରେ ପରିବର୍ତ୍ତନ ହେବାର କଥା। ଇ ଯେନ୍ ଗଭର୍ଣ୍ଣମେଣ୍ଟ ମେଡିକାଲ ଆଉ ପ୍ରାଇଭେଟ ମେଡିକାଲ ଭିତରୁ ଗଭର୍ଣ୍ଣମେଣ୍ଟ ମେଡିକାଲ କେ ଦବେଇ ଦିଆଯାଉଛେ ଆଉ ପ୍ରାଇଭେଟ ମେଡିକାଲ କେ ଯେନ୍ ବଢେଇ ଦିଆଯାଉଛେ, ସେଟା ପରିବର୍ତ୍ତନ କରାଯାଉ। ଏଟା ହଉଛେ ଓଡ଼ିଶାବାସୀଙ୍କର ଇହାଦେ ଦାବି ହେ। ଇ ଉପରେ ଆପଣମାନଙ୍କର ମତାମତ କାଣା? ଗୋଟେ ଘଟଣାକେ ଗୋଟେ 25 ଦିନ ବିତି ଗଲାନ, କାହିଁକି ସେମାନେ ଯେନ୍ ଦିନ ଘଟଣାଟା ଘଟିଥିଲା ସେଇଦିନ ତାଙ୍କୁ ଆଶ୍ୱାସନା ଦିଆଯାଇଥିଲା କି ସମସ୍ୟାର ସମାଧାନ ହେବା ବୋଲିକିରି। ସମସ୍ୟାର ସମାଧାନ ନି ହେବାର ନୁ ଆଜି ଗଣଧାରଣା ଦେଖବାର କେ ମିଲଲା, ପ୍ରତିବାଦ ଦେଖବାର କେ ମିଲଲା। ଯଦି ଆଜି ବି ସମାଧାନ ନି ହୁଏ ତାହେଲେ କାଣା ହେଇପାରେ? ଆପଣ ମାନେ ଆଜ୍ଞା ମାନେ କହିଲେ, ଆପଣ ମାନେ ଶୁଣିଲେ। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର ସମିଆ